ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଯେଉଁ ସର୍ଟସଟି ଆପଣମାନେ ଦେଖିବେ, ମୋର ଫିଲିଙ୍ଗସକୁ ମୋ ହଜବେଣ୍ଡଙ୍କ ଭଏସ୍ରେ ଶୁଣିବେ। So let's start.
ତ ଦେଖିପାରୁଥିବେ, ଆଜି ଯେମିତି ଆମେ ପଳେଇ ଆସିଛୁ ଶାଢ଼ୀ କିଣିବା ପାଇଁ। ଏଇଟା ହେଉଛି ମୋର ଆଉ ଥରେ ଏଇ ମାସର ଥାର୍ଡ଼ ନମ୍ବର ସପିଂ, ଯେଉଁଥିରେ କି ସପିଂ ଚାଲିଛି। ଆକ୍ଚୁଆଲି ଆମ ଫ୍ରେଣ୍ଡର ଗୋଟେ ଏନଗେଜମେଣ୍ଟ ଫଙ୍କସନ୍ ଅଛି, ତ ତାରି ପାଇଁ ସପିଂ ଚାଲିଛି। ତ ଏଇଟା ହେଲା ତାଙ୍କର ଚଏସ୍, ଯେଉଁଟାକି ଦେଖିପାରୁଥିବେ ମୁଁ ଏବେ ଟ୍ରାଏଲ୍ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ଏ ଶାଢ଼ୀଟା, ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ୟାର ଆକ୍ଚୁଆଲି ୱାର୍କ ବହୁତ ଭଲ ହେଇଛି ଆଉ ତାଙ୍କୁ ଏଇ ଆଞ୍ଚଲ ପାର୍ଟ ଆଉ ତାଙ୍କର ଯେଉଁ ବର୍ଡ଼ର ଲାଇନ୍ ବହୁତ ପସନ୍ଦ ଆସିଲା ତାଙ୍କୁ। ତ ସେଥିପାଇଁ ସେ କହିଲେ କି ଏଇଟା ମୋତେ ଭଲ ଲାଗୁଛି ଆଉ ମୁଁ ତାଙ୍କ ଚଏସ୍ରେ ମୁଁ ଏଇଟା ପିନ୍ଧିଛି। ବଟ୍ ଆଉ ଗୋଟେ ଶାଢ଼ୀ ଯେଉଁଟାକି ଏବେ ମୁଁ ତାକୁ ପିନ୍ଧୁଛି, ସେଇଟା ଦେଖନ୍ତୁ ଆପଣ। ତାର କଲର୍ କମ୍ବିନେସନ୍ ବହୁତ ହି ୟୁନିକ୍ ଅଛି, ବହୁତ ହି ୱାଓ ଅଛି। ତ ୟାକୁ ବି କହିବେ, କମେଣ୍ଟ ସେକ୍ସନ୍ ଜଣାଇବେ କି ଏଇ ଶାଢ଼ୀରେ ମୁଁ କେମିତି ଲାଗୁଛି। ଆକ୍ଚୁଆଲି ସେ ମୋତେ କହିଲେ କି ଏଇ ଶାଢ଼ୀରେ ଯିଏ ଦୂରରୁ ଦେଖିବ ବହୁତ ଭଲ ନୋଟିସ୍ କରିବ ଆପଣଙ୍କୁ, ସରି, ଆପଣଙ୍କୁ କହୁଛି, ତମକୁ, କାରଣ ୟାର କଲର୍ କମ୍ବିନେସନ୍ ଆକ୍ଚୁଆଲି ଅଲଗା ଅଛି, ବହୁତ ୟୁନିକ୍ ଅଛି, ୱାଓ, ବହୁତ ୱାଓ। ବଟ୍ ସେଇ ରେଡ୍ ଶାଢ଼ୀଟା ତମକୁ ବେଶୀ ସୁଟ୍ କରୁଛି।
ठीक है।
ଜାଣିଛନ୍ତି, କାରଣ ତାଙ୍କର ଫେଭରେଟ୍ କଲର୍ ହେଲା ରେଡ୍।
समझ गया।
ବାକି ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ କି ମୁଁ କୋଉ ଶାଢ଼ୀରେ ବେଶୀ ଭଲ ଲାଗୁଛି, ଏଇ ଶାଢ଼ୀରେ ନା ସେଇ ଶାଢ଼ୀରେ।
ଯଦି ଏଇ ଶାଢ଼ୀ ଭଲ ଲାଗୁଥିବ, ତାହେଲେ ପୁଣି ମୋ ହଜବେଣ୍ଡ ଏଇ ଶାଢ଼ୀଟା ବି କିଣେଇ ଦେବେ।
अच्छा, हमको सिखा रिया है, अच्छा।
ଚାଲନ୍ତୁ ଏବେ ବଢ଼ିବା ତାଙ୍କର ସପିଂ ଆଡ଼କୁ। ମୋତେ ଦେଖିକି ଆଉ ସେ ରହିପାରିଲେନି। ସେ କହିଲେ, ମୁଁ ବି ଟିକେ ଟ୍ରାଏ କରିବି।
बात तो सही है।
ତାପରେ ସେ ନିଜେ ହିଁ ମନା କଲେ, ନା, ଇଏ କ'ଣ ଏନଗେଜମେଣ୍ଟ ପାର୍ଟିରେ ଭଲ ଲାଗିବ? ନା ନା, ଜମାରୁ ଭଲ ଲାଗିବନି। ତାପରେ ସେ ପୁଣି ମୋଡ଼ି ଯାଇଥିଲେ ବ୍ଲେଜର ସେକ୍ସନକୁ। ଆଉ ଏଇଟା ଦେଖନ୍ତୁ, ସେ ଟ୍ରାଏ କଲେ ବ୍ଲେଜର ଆଉ ବହୁତ ହି ଭଲ ଲାଗୁଥିଲା। କଲର୍ ଆଉ ହଲିଉଡ଼ ଡିସେଣ୍ଟ, ବହୁତ ଭଲ ଲାଗୁଥିଲା, ତାଙ୍କ ଉପରେ ବହୁତ ସୁଟ୍ କରୁଥିଲା।
Hollywood look.
ବଟ୍ ଟିକେ ଲଙ୍ଗ୍ ଥିଲା, ତ ସେଥିପାଇଁ କହିଲେ, ନା, ଇଏ ଫିଟ୍ ହେଉନି। ତାପରେ ନେକ୍ସଟ ସେ ପିନ୍ଧିଥିଲେ ବ୍ଲାକ୍ ଆଉ ହ୍ୱାଇଟ୍ର ଷ୍ଟ୍ରିପ୍ ଥିବା ଏଇ ବ୍ଲେଜରଟି, ଯେଉଁଟାକି ଦେଖିକି ମୁଁ କହିଲି, ୱାଓ, ବହୁତ ଭଲ ଲାଗୁଛ, ହ୍ୟାଣ୍ଡସମ୍ ଲାଗୁଛ। ମୁଁ କହିଲି, ଠିକ୍ ଅଛି, ବହୁତ ତାରିଫ ହେଇଗଲା, ଏବେ ପାଇଁ ଟିକେ ହୋଲ୍ଡ କରିଦେବା, ଆଉ କିଛି ନୂଆ ଦେଖିବା। ଯଦି ଆଉ କିଛି ଭଲ ଲାଗିଯାଏ, ବେଟର୍ ଅପସନ୍ କିଛି ମିଳିଯାଏ। ଯଦି ନ ମିଳେ, ତାହେଲେ ସିଓର ସର୍ଟ ୟାକୁ ହିଁ ନେବା ପାଇଁ ପଡ଼ିବ। ତ ଚାଲ ଆଉ କିଛି ଟ୍ରାଏ କରିବା। ବଟ୍ ମାମାର ଗୋଟେ ଜିଦି ଥିଲା କି ନା, ଏଇଟା ତୁମକୁ ବହୁତ ସୁଟ୍ କରୁଛି, ବହୁତ ଭଲ ଲାଗୁଛି, ଏଇଟା ନିଅ। ମୁଁ କହିଲି, ହଉ ଚାଲ ଆଉ କିଛି ଟ୍ରାଏ କରିବା। ତାପରେ ନେକ୍ସଟ ମୁଁ ୟାକୁ ଟ୍ରାଏ କରିଥିଲି ଆଉ ତାର ରିଆକ୍ସନ୍ ଥିଲା, ହଁ ତ ଏଟା ବି ତ ବହୁତ ଭଲ ଲାଗୁଛି, ଏ ଭଲ କପଡ଼ା ବି ଅଛି। ମୁଁ କହିଲି, ହଁ, ବଟ୍ ମୋତେ ଏଇଟା ଭଲ ଲାଗୁନି। ତାପରେ ମୁଁ ଯାଇଥିଲି ଗୋଟେ ଟି ସାର୍ଟ ଦେଖିଲି, ଆକ୍ଚୁଆଲି ମୋ ଫୋନ୍ର କଲର୍ ସହିତ ମ୍ୟାଚ୍ ହେଉଥିଲା। ତ ଦେଖିକି ମୋତେ ଆକ୍ଚୁଆଲି ଟିକେ ଚଏସ୍ ହେଲା। ତ ତାକୁ ମୁଁ ପଚାରିଲି, ମୁଁ ଦେଖିଲ କେମିତି ଦେଖାହେଉଛି? ତାପରେ ମାମାର ରିଆକ୍ସନ୍ ଥିଲା, ହଁ, ବହୁତ ଭଲ ଦେଖାହେଉଛି, ତୁମ ଫୋନ୍ ସହିତ ବି ମ୍ୟାଚ୍ ହେଉଛି ଆଉ ହ୍ୟାଣ୍ଡସମ୍ ବି ଲାଗୁଛ। ମୁଁ ଟିକେ ଖୁସି ହେଇଗଲି ଆଉ।
हाय हाय, इतना सुकून।
ତାପରେ ଚାଲିଲୁ ଆମେ ବିଲିଂ କାଉଣ୍ଟରକୁ, ଯେଉଁଠି ତାର ଶାଢ଼ୀ ଆଉ ମୋର ଟି ସାର୍ଟର ବିଲିଂ ହେଲା। ଆଉ ମୁଁ ବ୍ଲେଜରକୁ ରଖିଦେଲି ଟିକେ ସମୟ ହୋଲ୍ଡରେ, କାରଣ ମୁଁ କହିଲି କାଲି ଆସିକି ତାକୁ ନହେଲେ ନେବି, ମୁଁ ଟିକେ ମାଇଣ୍ଡ ଅପ୍ କରିପାରୁନି। ଆଉ ମୋ ଥଣ୍ଡା ହେଇଥିବାରୁ ମୋ ଭଏସ୍ ବହୁତ ବେକାର ଶୁଣାଯାଉଛି, ତ ମୋ ଭଏସ୍କୁ କେହି ନୋଟିସ୍ କରିବେନି। ଟାଟା, good night.